ପାର୍ବତୀ ପରମା ବିଦ୍ୟା ବ୍ରହ୍ମ ବିଦ୍ୟା ସ୍ୱରୂପିଣୌ ବିଶ୍ଳେଷଣୈବ ଜନ୍ତୁନା ନାତ୍ର ସନ୍ଦେହ କାରଣମ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପାଣି ଆପଣମାନଙ୍କୁ ମେଟ୍ରୋ ରାଶି ଚକ୍ରର ଦୈନିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟିର ରାଶିଫଳ। ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭିତରେ ଆଶଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ପାରିବାରିକ ଜୀବନକୁ ନେଇ ଆପଣମାନେ ବିଷାଦ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଆପଣମାନଙ୍କୁ ଶତ୍ରୁ ପୀଡ଼ା ଦେବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ରୂପେ ଭଲ ରହିବ। ଆପଣମାନେ ଆଜି ଦିନରେ ଜଗନ୍ନାଥଙ୍କୁ ଚିନ୍ତନ ରୂପକ କାର୍ଯ୍ୟାରମ୍ଭ କଲେ ଦିନଟି ଶୁଭପ୍ରଦ ହେବ। ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନକୁ ନେଇ ଆପଣମାନେ ସନ୍ତୋଷ ବ୍ୟକ୍ତ କରିବେ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଯଥାପୂର୍ବ ତଥା ରହିବ। ଆପଣମାନେ ମହାଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପେ ଶୁଭପ୍ରଦ ହେବ। ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନକୁ ନେଇ ଆପଣମାନେ ଉଦାସ ରହିପାରନ୍ତି। କର୍ମକ୍ଷେତ୍ରରେ କୌଣସି ନା କୌଣସି ବିବାଦ ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ଯଥାସମ୍ଭବ ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଟିକେ କମ୍ ରହିବ। ଆଜି ଦିନରେ ଆପଣମାନେ ବୀର ହନୁମାନଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପେ ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଆପଣମାନେ ଉଚ୍ଚ ଆଶା ବ୍ୟକ୍ତ କରିବେ ତଥା ଆପଣମାନେ ସଫଳତା ଲାଭ କରିବାର ସମ୍ଭାବନା ବହୁ ଅଧିକ। ବ୍ୟବସାୟୀ ବନ୍ଧୁମାନେ ଲାଭାନ୍ୱିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ରୂପେ ଭଲ ହେବ। ଆପଣମାନେ ଆଜି ଦିନରେ ମାତୃଶକ୍ତିଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭିତରେ ଦୁର୍ଭାବନା ସୃଷ୍ଟି ହେବାର ସମ୍ଭାବନା ରହୁଅଛି। ପାରିବାରିକ ଜୀବନକୁ ନେଇ ଆପଣମାନେ ଅସନ୍ତୋଷ ଅନୁଭବ କରିବେ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ କୌଣସି ଏକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାଧ୍ୟୟନରେ ଅମନୋଯୋଗୀ ହେବାର ସମ୍ଭାବନା ରହୁଅଛି। ଆପଣମାନେ ଆଜି ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସଫଳତା ହାସଲ କରିବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପେ ଲାଭାନ୍ୱିତ ହେବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ମଧ୍ୟମ ଧରଣର ରହିବ। ଆଜି ଦିନରେ ଆପଣମାନେ ମାତୃଶକ୍ତି ଭଗବତୀଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଆପଣମାନଙ୍କ ପାଇଁ କଲ୍ୟାଣମୟ ହେବ। ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନରେ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ରରେ ଆପଣମାନଙ୍କର କାର୍ଯ୍ୟ ବିଳମ୍ବିତ ହେବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଟିକେ କମ୍ ରହିବ।
ଆପଣମାନେ ଆଜି ଦିନରେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ସୁଖପ୍ରଦ ହେବ। ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନକୁ ନେଇ ଆପଣମାନେ ସନ୍ତୋଷ ବ୍ୟକ୍ତ କରିବେ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ସମ୍ମାନିତ ମିଳିବ। ବ୍ୟବସାୟୀ ବନ୍ଧୁମାନେ ଲାଭାନ୍ୱିତ ହେବାର ସମ୍ଭାବନା ବହୁ ଅଧିକ। ଆଜି ଦିନରେ ଆପଣମାନଙ୍କର ନିଶ୍ଚିନ୍ତ ରୂପେ ଆୟ ବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ମଧ୍ୟମ ଧରଣର ରହିବ। ଆଜି ଦିନରେ ଆପଣମାନେ ମହାଲକ୍ଷ୍ମୀଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଆପଣମାନଙ୍କ ପାଇଁ ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ଜୀବନକୁ ନେଇ ଆପଣମାନେ ସନ୍ତୋଷ ବ୍ୟକ୍ତ କରିବେ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆପଣମାନେ ସଫଳତା ଲାଭ କରିବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଭଲ ରହିବ। ଆପଣମାନେ ଆଜି ଦିନରେ ଉଗ୍ରତାରାଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସ୍ଥିତିକୁ ନେଇ ଆପଣମାନେ ସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆପଣମାନେ ସଫଳତା ଲାଭ କରିବେ। ଆଜି ଦିନରେ ଆପଣମାନେ ଧର୍ମ କାର୍ଯ୍ୟରେ ମନୋନିବେଶ କରିବାର ସମ୍ଭାବନା ବହୁ ଅଧିକ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଟିକେ କମ୍ ରହିପାରେ। ଆଜି ଦିନରେ ଆପଣମାନେ ମା ପାର୍ବତୀଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଆପଣମାନଙ୍କ ପାଇଁ ସୁଖପ୍ରଦ ହେବ। କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ସାମୟିକ ଭାବେ ଖରାପ ରହିବା ସହିତ ମନ ଭିତରେ ଅସ୍ଥିରତା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନକୁ ନେଇ ଆପଣମାନେ ଉଦାସ ରହିପାରନ୍ତି। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆପଣମାନେ ଅମନୋଯୋଗୀ ହେବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଟିକେ କମ୍ ରହିପାରେ। ଆଜି ଦିନରେ ଆପଣମାନେ ମହାଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ସୁଖପ୍ରଦ ହେବ। ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଆପଣମାନେ ବନ୍ଧୁ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ରୂପେ ଭଲ ରହିବ। ଆଜି ଦିନରେ ଆପଣମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପେ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଆମେ ଠିକ୍ ଏହି ସମୟରେ ଆସନ୍ତାକାଲି ଦେଖିନେବା ମେଟ୍ରୋ ଦୈନିକ ରାଶିଚକ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।